ତ ଭଗବାନ ହେଇପାରନ୍ତି। ରାମ ଏକ ମର୍ଯ୍ୟାଦା ପୁରୁଷ ହେଇପାରନ୍ତି। ରାମ ଏକ ପୁରୁଷୋତ୍ତମ ହେଇପାରନ୍ତି। କିନ୍ତୁ ରଘୁଙ୍କ ସାଙ୍ଗେ ସମାନ ନୁହେଁ।
ରଘୁ ସାଙ୍ଗେ ସମାନ ନୁହଁ?
ନା।
ରଘୁ ଏମିତି କଣ କରିଛନ୍ତି?
ସେ ହଉଛନ୍ତି ଉତ୍ତମ ପୁଅ।
ପୁଅ କେତେ ପ୍ରକାର?
ଉତ୍ତମ ପୁଅ, ମଧ୍ୟମ ପୁଅ, ଅଧମ ପୁଅ, ମୁଁ ଗଲା ଥର କହିଛି।
ଆଜ୍ଞା, ଉତ୍ତମ ପୁଅ ସିଏ।
ଆଉ ତାକୁ ବ୍ୟାଖ୍ୟା କରିବି।
ନାଇଁ, କଣ ସେ କର୍ମ?
ଆଉ ଉତ୍ତମ ପୁଅ ଆପଣଙ୍କର ପ୍ରହ୍ଲାଦ କହିଛି। ଏବେ ତ୍ରେତୟାରେ ଉତ୍ତମ ପୁଅ ରଘୁ ହେବେ।
ରଘୁ ହେବେ।
କଣ ସେ କଲେ?
କଣ କଲେ?
ତାଙ୍କୁ ପୁରାଣ ସଂସ୍ଥାରେ ଉତ୍ତମ ପୁଅ ବୋଲି ନାମକରଣ କରାଯାଇଛି।
ହଁ, କହ, କଣ ସେ ଏମିତି କଲେ ଯେ ଉତ୍ତମ ପୁଅ କୁହାଗଲା?
ଦ୍ୱାପର। ଦ୍ୱାପରରେ ମଧ୍ୟ ଉତ୍ତମ ପୁଅ ଥିଲା।
ପରେ?
କିଏ ସିଏ?
କିଏ?
କହିଲେ ଏମିତିକା ପୁଅ ସେ, ଏମିତିକା ପୁଅ ସେ ଜନ୍ମ ହୋଇଥିଲା। ଏମିତି କାମ ସେ କରିଛନ୍ତି।
ଏମିତି କଣ କାମ?
ହୁଏତ ଆମେ ସମୀକ୍ଷା ଭିତରକୁ ଆଣିଲେ ସମସ୍ତଙ୍କ ପାଖରେ କିଛି ନା କିଛି ଦୋଷ ଦୁର୍ବଳତା ଅଛି।
ଅଛି ଅଛି।
କିନ୍ତୁ ତ୍ୟାଗପୂତ ଜୀବନ ଯୋଗୁ ସେ ଆଜି ଉତ୍ତମ ପୁଅ।
ଉତ୍ତମ।
ସେ କିଏ?
କିଏ?
କହିଲେ ମୃଗୟା କରିବା ପାଇଁ ଶାନ୍ତନୁ ରାଜନ। ଶାନ୍ତନୁ ବୃଦ୍ଧ ବୟସ।
ବୃଦ୍ଧା ବୟସ, ବୁଢା।
ମୃଗୟା କରିବା ପାଇଁ ଯାଇଛନ୍ତି। ଯମୁନା ନଦୀ କୂଳରେ ପହଞ୍ଚିଲେ। ଯେତେବେଳେ ନଦୀକୁ ଲକ୍ଷ୍ୟ କଲେ, ନଦୀ କୂଳରେ ନୌକା ଉପରେ ଗୋଟେ ସୁନ୍ଦରୀ କୈବର୍ତ୍ତ ଝିଅ ବସିଛି।
କୈବର୍ତ୍ତ ଝିଅଟା ବସିଛି। ଦେଖି କଣ କଲେ?
କାମ ଭାବନା ଜାଗ୍ରତ ହେଲା ବୁଢା।
ବୁଢାର କାମ ଭାବ ଆଇଲା।
ହଁ।
ମୋଠୁ ଆସିକି ଗଲାଣି। ହଁ ରେ।
କଣଟା?
ଆସି କଣ କଲାଣି?
ଯେତେବେଳେ କାମ ଭାବ ଆସିବ, ମୁଁ
ସେ ଭାବନା ଭିତରେ ଯିଏ ବୁଡିବ, ତ ସେ କର୍ମ ନ କରିପାରେ, ନ କରିପାରେ, କିନ୍ତୁ ଆନମନା ଟିକେ ହବ ଆଜ୍ଞା।
ସେ ପାଇବ ନା ଆଉ। ବୁଢାର କାମ ଭାବ ଆଇଲା।
ହଁ, କହିଲା ଯୌବନ ପ୍ରଚଣ୍ଡ ନିଶା, ଯୌବନ ପ୍ରଚଣ୍ଡ ନିଶା ମଙ୍ଗଳାଇବାକୁ ଘୋଟି ଗଲାରେ। ଚାହିଁଲେ। ରଥରୁ ଓହ୍ଲେଇଲେ, ଡଙ୍ଗା କରି ପହଞ୍ଚିଲେ।
ପହଞ୍ଚି
ପହଞ୍ଚି ଦେଖିଲେ କେଡ଼େ ସୁନ୍ଦର ହେଇଛି।
କେଡ଼େ ସୁନ୍ଦରୀ ସିଏ ହେଇଛି, କୋଉ ପାଣିରେ ଗାଧଉଛି ବାବାରେ, କି ମାଲ ହେଇଛି।
ଡଙ୍ଗାରେ ବସିଲେ।
ଡଙ୍ଗାରେ ବସିଲେ।
ହଁ।
କୈବର୍ତ୍ତୀ ଝିଅ ଯୋଉ ଡଙ୍ଗାରେ।
କୈବର୍ତ୍ତ ଝିଅ ପଚାରିଲା, କଣ ଆପଣ ନଦୀ ପାର ହେବେ?
ହଁ, ମୁଁ ଟିକେ ନଦୀ ପାରି ହେବି।
ହଁ।
ହଁ।
ଡଙ୍ଗା ମେଲିଦେଲା, ବସିଲେ ଶାନ୍ତନୁ।
ନଦୀ ପାରି ହେବେ?
ନଦୀ ପାର ହେବାର ଉଦ୍ଦେଶ୍ୟ ନୁହଁ, ତାର ସୌନ୍ଦର୍ଯ୍ୟକୁ ଦେଖିବାର ଉଦ୍ଦେଶ୍ୟ।
ତା ରୂପ ଦେଖିବାକୁ।
ବୁଢା ଲୋଭେଲାଣି।
ଦେଖ ବୁଢା କେତେ ଲୋଭ।
ଡଙ୍ଗା ହଉଛି, କିଛି ବାଟ ଯାଉଛି, କିନ୍ତୁ ତାଙ୍କ ଲକ୍ଷ୍ୟ ସାଧନ ତାରି
ତା ଉପରେ ଆଉ ଧୀବର କନ୍ୟା ଉପରେ ଆଉ।
ହଁ।
ଆଚ୍ଛା।
କହିଲେ ଇଏ କେଡେ ସୁନ୍ଦର ହେଇଛି।
କେଡେ ସୁନ୍ଦରୀ ହେଇଛି, କୋଉ ପାଣିରେ ଗାଧଉଛି।
ମୁଁ ୟାକୁ ହସ୍ତିନାର ରାଣୀ କରିକି ନେବି।
ସବୁ ତ ମୁଁ ରାଣୀ କରିକି ନେବି ଆଉ।
ପୁଣି ମଝିରେ ଫେରିଲେ।
ଇଆଡ଼େ ଆଉ ଫେରା।
ଚାହୁଁଛନ୍ତି
ତା ରୂପ।
ହେଲେ ଇଏ କେଡେ ସୁନ୍ଦର ହେଇଛି।
ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହୁଁଛନ୍ତି କି
ଅତି ସୁନ୍ଦର।
ଜାଣିପାରୁନି କୈବର୍ତ୍ତ ଝିଅ।
ନା।
ଯାହାର କାମ ଭାବନା ଜାଗ୍ରତ ହୁଏ, ନ ଲଜ୍ଜା ନ ଭୟ, ବୟସ ତାରତମ୍ୟ ସେ କିଛି ବୁଝିପାରୁନି।
ବୟସରେ କଣ, ମୋର ତ କାମ ଭାବ ହେଇଛି। ବୟସ
କହିଲେ ସମାଜିତ ମୁଖୀ ଗୋଟାକ ତ ଚୌପତି।
ସବୁ
ପାଲାର ଚମ୍ପୁ, ଚୌପତି ଏସବୁ।
ଅଳଙ୍କାର।
ନହେଲେ ପାଲା ହେଇପାରିବନି।
କିଏ?
କିଏ?
ନୟାଗଡ଼ ଜିଲ୍ଲା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ବିଦଗ୍ଧ କବି ଉପାଧିରେ ଭୂଷିତ, ନାଁ ତାଙ୍କର ଅଗାଧ ଭଞ୍ଜ।
କିଏ? ଅଗାଧ ଭଞ୍ଜ ଲେଖିବେ।
ଆପଣମାନଙ୍କର ବାଙ୍କା ଦାସ ଲେଖିଛନ୍ତି ରବିପ୍ରିୟା ନାରୀ ତ ରମଣୀ। ମୁଁ ତାଙ୍କର ଗୋଟେ ଚୌପତି କହିଲେ ସମାଜିତ ମୁଖୀ, ସମାଜିତ ମୁଖୀ ହୁଅ ମଙ୍ଗଳ ଦାନୀ।
ଗାଉନା। ହଁ ହଁ
ସୋମବାର। ସୋମ କହିଲେ ଚନ୍ଦ୍ର।
ଦେବି ଦେବି ଏଥର।
କହିଲେ ଚନ୍ଦ୍ର ମୁଖକୁ ଯିବି, ଆର ମୁଖ ଆହୁରି ସୁନ୍ଦର ଦେଖାଯାଉଛି।
ଚନ୍ଦ୍ରଠୁ ବଳିକି ଆ ମୁଖ ଖାଲି।
ମଙ୍ଗଳବାର ତୁ ଟିକେ ମଙ୍ଗଳ କର, ମତେ ଦୟା କର।
ଦୟା କରେ, ମୁଁ ତ ଦୟା, ମତେ
କହିଲେ 64 ବନ୍ଧରେ ତୋ ସହିତ ରତି କଲେ ବୁଧବାର ବୁଧ କଣ କି ମୋର ଜ୍ଞାନୀ ପଣ୍ଡା ଜଣା ପଡିବ।
64 ବନ୍ଧେ ପ୍ରୀତି।
କହିଲା ଗୁରୁ ବିନା ବିଦ୍ୟା କେତେ। ସୂତା ପରି ତୁ ହେଲେ ରେ ଗୋରି, ତୁ ହେଲେ ରେ ଗୋରି, ତୁ ହେଲେ ରେ ଗୋରି, ସୂତା ପରି ତୁ ହେଲେ ରେ ଗୋରି, ମୁଁ ସିନା ହେବି ତିନି ମଣି। ବୁଝିପାରିଲାନି କିଛି। ଲଜ୍ଜାକୁ ତ୍ୟାଗ କରି ଶାନ୍ତନୁ କହିଲେ, ମୁଁ ହଉଛି ହସ୍ତିନାର ରାଜା, ତତେ ମୁଁ ରାଣୀ କରିକି ନେବି।
ଏ, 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 ମୁଁ ତତେ ରାଣୀ କରିକି
ତମେ କିଏ?
କୈବର୍ତ୍ତ ଘରର ଝିଅ ହେଲା ମତେ ସଂସ୍କାରୀ ଅଛି।
ଏ, ମୁଁ ଶାନ୍ତନୁ ପରା।
କହିଲା, ମୋ ବାପାଙ୍କୁ ଯାଇ କଣ କହିବି? କହିଦେଇ ପଳେଇଲା।
କହିଦେଇ ପଳେଇଲା।
ତା ପଛେ ପଛେ ବା ହସ୍ତିନାର ସମ୍ରାଟ ଶାନ୍ତନୁ ପହଞ୍ଚିଲେ କୈବର୍ତ୍ତ ଦାସରାଜା ପାଖରେ।
ନୁରା
ଏ, ତମେ କିଏ?
ଦାସରାଜାଙ୍କୁ ପରିଚୟ ଦେଲେ, ମୁଁ ହଉଛି ହସ୍ତିନାର ରାଜା ଶାନ୍ତନୁ।
ମୁଁ ହଉଛି ଶାନ୍ତନୁ।
ତମ କନ୍ୟାକୁ ମୁଁ ରାଣୀ କରି ନେବା ପାଇଁ ଚାହୁଁଛି।
କୁଆଡ଼େ ଆସିଛ?
ତମ କନ୍ୟାକୁ ମୁଁ ରାଣୀ କରିକି ନେବାକୁ ଚାହୁଁଛି।
ନା, ମୁଁ ଦେବି, ଗୋଟେ ସର୍ତ୍ତ।
କଣ ସର୍ତ୍ତ?
ମୋ କନ୍ୟା ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ଯଦି ହସ୍ତିନା ସିଂହାସନରେ ବସିବ, ତାହେଲେ ମୁଁ ଦେବି।
ମୋ ଝିଅକୁ ଦେବି।
ଏ ସର୍ତ୍ତ ମୁଁ ଏକଥା କହିପାରିବି।
ଶାନ୍ତନୁ ମନା କଲେ। କାହିଁକି ନା, ମୋର ଆଉ ଗୋଟେ ଯୋଗ୍ୟ ପୁଅ ଅଛି।
ପୁଅ ଅଛି।
ମୁଁ ତାକୁ କେବେ ସେ ଅଧିକାର ବଞ୍ଚିତ କରିପାରିବି
କରିବିନି।
ନାହିଁ।
ନା, ତାହେଲେ ମୋ କନ୍ୟାକୁ ମୁଁ ଦେବି ନାହିଁ।
ନାହିଁ।
ନିରାଶ ହେଇ ଫେରିଗଲେ। ଦିନ ରାତି ଖିଆ ପିଆ ସବୁ ଛାଡି ଦେଇ ସେଇ କନ୍ୟାର ରୂପକୁ ବାବା ସହିତ ଅନେକ କଥା ଅଛି, ଅନଳ ନୁହେଁ ଦେହ ଦହି, ଅସ୍ତ୍ର ନୁହେଁ ଆଉ ଗାଇବା ପାଇଁ ସମୟ
ଝୁରିଲେ। ମରମ ଭେଦଇ।
ନାହିଁ।
ନାହିଁ, ଟିକେ ଟିକେ କଥା।
ନାଇଁ ଝୁରିଲେ।
ଜରାଜୀର୍ଣ୍ଣ ଅବସ୍ଥା ହେଲା।
ଦୁର୍ବଳ ହେଇଗଲେ।
ତାଙ୍କର ପୁଅ ଦେବବ୍ରତ ଚିନ୍ତା କଲେ, ମୋ ବାପାଙ୍କର କଣ ହେଇଛି, ରାଜକାର୍ଯ୍ୟ କରୁନାହାନ୍ତି, ଖାଉନାହାନ୍ତି, ଶୋଉନାହାନ୍ତି, ଜରାଜୀର୍ଣ୍ଣ ଅବସ୍ଥା।
କାଲି ସକାଳେ ଯା ଡକ୍ଟରଙ୍କୁ ପରୀକ୍ଷା କରିବା।
ବିଶେଷ ସୂତ୍ରରୁ ଜାଣିବାକୁ ପାଇଲେ, ମୋ ବାପା ଦାସରାଜାଙ୍କ ଝିଅ, ସେ ଯୋଉ କୈବର୍ତ୍ତ ଝିଅ, ତାରି ରୂପକୁ ଝୁରି ଝୁରି ଏ ଅବସ୍ଥା।
ଏ ଧୀବର କନ୍ୟାକୁ ବାପା ଝୁରୁଛି।
ଚାଲିଲେ ଦେବବ୍ରତ।
ଏ ତା ଡାଇରେକ୍ଟ ପୁଅ ଗଲା ଆଉ କଣ?
ପହଞ୍ଚିଲେ ଦାସରାଜାଙ୍କ ପାଖରେ। ଦାସରାଜାଙ୍କୁ ପ୍ରଣାମ ଜଣାଇଲେ।
ଏ ଦାସରଜା, ପ୍ରଣାମ।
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 ମୋ ବାପା ହଉଛନ୍ତି ହସ୍ତିନାର ରାଜା ଶାନ୍ତନୁ।
ଶାନ୍ତନୁ।
ହଁ।
ଆପଣଙ୍କ କନ୍ୟାକୁ ରାଣୀ କରି ନେଇଥାନ୍ତେ, ଆପଣ ଦେଲେନି।
କାହିଁ ମନା କଲେ?
ନା, ମୋ କଥାରେ ଆପଣଙ୍କର ବାପା ରାଜି ହେଲେନି।
କଣ ଆପଣ କହିଲେ ଯେ ମୋ ବାପା ରାଜି ହେଲେନି?
ନା, ମୋ କନ୍ୟା ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ଯଦି ସେ ହସ୍ତିନା ସିଂହାସନରେ ବସିବାର ଅଧିକାର ପାଇବ, ତାହେଲେ ମୁଁ ଦେଇଥାନ୍ତି। ତମ ବାପା ମନା କଲେ।
ମନା କଲେ।
ନା, ମୁଁ କଥା ଦଉଛି।
ମୁଁ କଥା ଦଉଛି।
ମୁଁ କଥା ଦଉଛି।
ହଁ, ମୋ ବାପାକୁ ତାଙ୍କୁ ଦିଅ, ରାଣୀ କରିକି ନିଅନ୍ତୁ।
ନା, ତାପରେ ମତେ ଆହୁରି ସନ୍ଦେହ ଅଛି।
ସନ୍ଦେହ?
ତମେ ଏ କଥା କହୁଛ, ତମେ ବିବାହ କରିବ, ତମର ପୁଅ ହବ, ଯେହେତୁ ବାପର ବଡ ପୁଅ ତମେ, ତମର ପୁଅ ହେଲେ ଅଧିକାର ଆଗ ତାର ନା ନାଇଁ?
ତାର। ସେ ରାଜା ହବ, ମୁଁ ନେଇ କଣ କରିବି?
ସେଇଠି ଦେବବ୍ରତ କହିଲେ।
କଣ କହିଲେ?
ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ମୁଁ କଥା ଦଉଛି, ମୋ ବାପାଙ୍କୁ ସୁଖ ଦେବାକୁ ଯାଇ କଥା ରକ୍ଷା କରିବା ପାଇଁ ମୁଁ ସାରା ଜୀବନ ବ୍ରହ୍ମଚାରୀ ରହିବି।
ଯାଇ
ପୁଅ ସେ, ଏମିତିକା ପୁଅ ସେ ଜନ୍ମ ହୋଇଥିଲା। ରହିଲା ଜୀବନ ବ୍ରହ୍ମଚାରୀ।
ହରି।
ତ୍ୟାଗ ନୁହଁ? ଆଜିକାଲି ହବ ଆଜ୍ଞା?
ନା।
ପୁଅର ବିବାହ ସମୟରେ ଯଦି ବାପା କହିବ ମୁଁ ବାହା ହେବି,
ବାପାକୁ କଚ କାଚ କରିଦବ ନା, କହିବେ ମୁଁ ବାହା ହେବି, ବୁଢା କହୁଛି ବାହା ହବ ବୁଢା।
ଏ କାଇଁ ଦଉଛୁ?
କଣ କାଇଁ କହୁଛୁ?
ନିଜ ବୁଢା ବାପାକୁ ସୁଖ ଦେବା ପାଇଁ, ଆନନ୍ଦ ଦେବାକୁ ଯାଇ ସବୁଦିନ ପାଇଁ ବ୍ରହ୍ମଚାରୀ ବ୍ରତ ଅବଲମ୍ବନ କରିବେ।
ଏ ବ୍ରହ୍ମଚାରୀ
ସେଇ ପବନ ଦେବବ୍ରତ।
ଦ୍ୱାପରରେ ଉତ୍ତମ ପୁଅ।
ଉତ୍ତମ।
କଳିରେ?
କଳିରେ କିଏ?
କହିଲେ ବାରିବର କଳି ପଡିଆ କୁକୁର ସଙ୍ଗେ ଘେନି ଚଳି। କେତେ ମହାନ!
କେତେ କଥା ଅଛି ପୁରାଣରେ ଆଉ।
ଖାଲି କହିଲ ହବ?
ଆପଣଙ୍କର ଯେତେ ଦେଶ ଅଛି, ଆମେରିକା, ଚୀନ, ଜାପାନ, ଯେତେ ଦେଶ ଅଛି, ମା, କାହାରି ତମେ ମା ବୋଲି କହେ ନା।
ହଁ, ଯାହା ଆଉ ଯାହା ଆସିବ। ନାଇଁ।
କେବଳ ଭାରତ ମାତା।
ଏଇ ଭାରତ ମାତା ଆଉ
ମୁନି ଋଷିରାଜ ଭୂମି ହଉଛି ଏ ଭାରତ। ତା ଭିତରେ ଆମ ଓଡିଶା ଉତ୍କଳ।
ଉତ୍କଳ ବେଶୀ ଉତ୍ପତ ହବାରୁ।
ଏ ନାଇଁ ରେ।
ନାଇଁ, କଳାର ଦେଶ।
କଳାର ଦେଶ।
ହଁ।
ଉତ୍ପତ ଯୋଉ ହଉଛି।
କହିଲେ ବାରି ବର କୋଳି ବଳିଆ କୁକୁର ସଙ୍ଗେ ଘେନି
ଚଳି।
ଶୁଣିଛନ୍ତି, ଖାଲି ଟିକେ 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 ମୁଁ ମନ ପକେଇ ଯାଉଛି।
ମାନେ ପକେଇ ଯାଉଛି ଆଜ୍ଞା।
ସିଏ କିଏ? ପାଠ ପଢିବାକୁ ଯାଇଛି, ଖଡି ଗଡିଗଲା, ପିଲାମାନେ ଅଣବାବୁଆ ପୁଅ ବୋଲି କହିଲେ।
ଏ ତୋର ବାପା ନାହିଁ ରେ?
ଏ କଣ?
ତୋର ବାପା ନାହିଁ ରେ?
ବାପା ନାଇଁ।
କାନ୍ଦି କାନ୍ଦି ମା ପାଖରେ ପହଞ୍ଚିଲା, କହିଲା, ମା।
ମା।
କଣ ହେଲା?
ମୋର କଣ ବାପା ନାହାନ୍ତି?
କିଏ କହିଲା ନାହାନ୍ତି?
ମତେ ସମସ୍ତେ କହୁଛନ୍ତି ଅଣବାପୁଆ ପିଲାଟା ଏଇଟା।
ଆରେ, ତୋ ବାପା ଅଛନ୍ତି।
ମୋ ବାପା ଅଛନ୍ତି?
ହଁ।
କୋଉଠି, କାଇଁ?
ନା, କାଇଁ, ମୁଁ ତ ଦେଖିବାକୁ ପାଉନି।
ପୁଣି?
ନା, ଆଜକୁ ଆଉ କେତେ ଦିନ ପରେ 12 ବର୍ଷ ପୁରିବ। ଚନ୍ଦ୍ରଭାଗା ନଦୀ ମୁହାଣରେ ରାଜା ଲାଗୁଣା ନରସିଂହ ଦେବଙ୍କର ପ୍ରତିନିଧିତ୍ୱରେ ଗୋଟେ ମନ୍ଦିର ତିଆରି ହଉଛି। 1200 ବଢେଇ ଲାଗିଛନ୍ତି।
1200 ବଢେଇ।
ବାପା ହଉଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ।
ଶ୍ରେଷ୍ଠ।
କିଏ?
ନା, ମୁଁ ଯିବି।
ମୁଁ ଯିବି ମା।
ନା, ତୁ କଣ ଯାଇପାରିବୁ?
ହଁ ମା।
କହିଲା, ଏହା ଶ୍ରବଣେ ଭାସନ୍ତି
ଜନନୀ।
ଛୋଟ ଛୁଆଟା ଏତେ ବାଟ ଯାଇପାରିବୁନି।
ହଁ ମା, ମୁଁ ଯିବି।
ବାପା ଆଉ କିଛି ଦିନ ପରେ ଫେରି ଆସିବେ।
ନାଇଁ ମା, ମୁଁ ଯିବି।
ମନ ମାନିଲାନି ବାପା।
ମୁଁ ଆଜି ଯିବି ମା।
ଯିବି, ଯିବି।
ଯିବୁ?
ହଁ ମା।
ତୋ ବାପା କଣ ତୋତେ ଚିହ୍ନି ପାରେ? ତୁ ପରା ମୋ ଗର୍ଭରେ ଥିଲୁ, ତୁ ତୋ ବାପା ଯାଇଛନ୍ତି।
ହଁ ମା, ତୁ କେମିତି ବାପା ମତେ ଚିହ୍ନି ସେଇ ବାଟ ବତେଇ ଦେବି, ଛାଡ଼ିବୁ ନା?
ବାପା କିଏ ମା ଚିହ୍ନେଇବ।
ତୁ ଚିହ୍ନେଇବୁ ନା?
ବାପା କେମିତି ମତେ ଚିହ୍ନି ପାରିବେ?
ତୁ ସେ ବାଟ କହ।
ତୁ ସେ କଥା କରିବୁ।
ତୁ ଜାଣିଥିବୁ ନା?
ମା, ବାଇରେ ଥିଲା ବରକୋଳି, ଘରେ ଥିଲା ବଳିଆ କୁକୁର, କହିଲା, ନେଇକି ଯା।
ଯାଉଛି।
କହିଲା, ବାରି ବରକୋଳି ବଳିଆ କୁକୁର ସଙ୍ଗେ ଆଶୀର୍ବାଦ ଗ୍ରହଣ କରି ସଂକେତ ନେଇ ପହଞ୍ଚିଲା।
ପହଞ୍ଚିଲା।
ଜାଗା ମୁଣ୍ଡରେ
ବାରି ବରକୋଳି ବଳିଆ କୁକୁର।
ବିଶୁ ମହାରଣା, କେତେ ଜଣ ଶିଳ୍ପୀ କଥା ହଉଛନ୍ତି, ତାଙ୍କ ପାଖରେ ପହଞ୍ଚି କହିଲା, ଆପଣ ମାନଙ୍କ ଭିତରେ ବିଶୁ ମହାରଣା କିଏ?
ବିଶୁ ମହାରଣା କିଏ ଆପଣ କହିପାରିବେ?
ବିଶୁ ମହାରଣା କହିଲେ, ମୁଁ।
ମୁଁ ନିଜେ।
ଆପଣ ନିଜେ ବିଶୁ ମହାରଣା?
କିଏ?
ପ୍ରଣାମ କଲା।
ବାବା।
କହିଲେ, ପିତା ଧର୍ମ ପିତା ସ୍ୱର୍ଗ ପରମ ସର୍ବଦେବତା। ବିଶୁ ମହାରଣା ଜାଣିପାରୁନାହାନ୍ତି। କହିଲେ, ଆରେ ପୁଅ, କିଏ ତୁ?
ମତେ ଚିହ୍ନି ପାରୁନା ବାବା?
ବାପା।
ବାପା, ମତେ ଚିହ୍ନି ପାରୁନା?
ଦେଖେଇଦେଲା, ଦେଖ ଇଏ କୁକୁର ବାରି ବରକୋଳି, ମୁଁ ହଉଛି ତମରି ପୁଅ।
ଦେଖ ହଁ, ପୁଅ।
ମା ଗର୍ଭରେ ଥିଲାବେଳେ ତମେ ଆସିଛ।
ତମେ ଆସିଛ। ବାବା।
କୁଣ୍ଢେଇ ପକେଇଲେ ବିଶୁ ମହାରଣା।
ବାବା।
କହିଲେ, ପିତା ପୁତ୍ରଙ୍କର ହୋଇଲା ମିଳନ କୋଳାଗ୍ରତ। ଦେଖିଲା ପରେ
ବାବା।
ବାପାଙ୍କ ଆଖିରୁ ଆନନ୍ଦାଶ୍ରୁ ହୋଇଗଲା। ଖାଇବାକୁ ଦେଲେ, ପାଖରେ ବସେଇଲେ। ଅନ୍ୟ ଶିଳ୍ପୀ ଭିତରେ ଆଲୋଚନା। ରାତି ପାଇଲେ 12 ବର୍ଷ ପୂର୍ବ ଦେଉଳ ମୁଣ୍ଡି ମରି ପାରିଲାନି, 1200 ବଢେଇଙ୍କର ମୁଣ୍ଡ କାଟ ହବ।
କାଟ ହବ।
ସତେ ମା ଯେମିତି ଦେବଦୂତ ସାଜିକି ଯାଇଥିଲା। ସମସ୍ତେ ବିଶ୍ରାମ ନଉଛନ୍ତି। ମନ୍ଦିର ଉପରକୁ ଉଠି ମୁଣ୍ଡି ମାରି ସାରି ଓହ୍ଲେଇ ଆସି ଡାକିଲା, ବାପା, ଆଉ ତମ ମାନଙ୍କର ଚିନ୍ତା ନାହିଁ। କଣ ନା ଦେଖ।
ଦେଖ, ମୁଁ ମୁଣ୍ଡି ମାରି ଦେଇଛି।
ବିଶୁ ମହାରଣା ଯେତିକି ଖୁସି ହେଲେ, ଅନ୍ୟମାନେ ମଧ୍ୟ ସେତିକି ଖୁସି ହେଲେ। କିନ୍ତୁ କିଛି ସମୟ ପରେ ସମସ୍ତଙ୍କ ମନରେ ଦୁଃଖର ଛାୟା ପୁଣି ଖେଳିଗଲା। ସମସ୍ତେ ପହଞ୍ଚିଗଲେ ବିଶୁ ମହାରଣା ପାଖରେ।
କଣ କହିଲେ?
ଭାଇ, ବିପଦ କଣ ଟଳିଛି?
ଆଉ?
ନା।
ଆଉ ବିପଦ ଆହୁରି ଅଛି।
ଏ କଥା କାଲି ସକାଳେ ରାଜା ଆସି ଦେଖିବେ।
ଦେଖିବେ।
ଦେଉଳ ମୁଣ୍ଡି ମରିଛି ସତ।
ସତ।
କିଏ ମାଇଲା?
କିଏ ମାଇଲା?
ଆମେ ତ ମିଛ କହିପାରିବାନି।
ନା।
ଆମେ ମିଛ କହିପାରିବା?
ନା, ସତ କହିବା।
ରାଜା ଯଦି ଜାଣିବେ ଗୋଟେ 12 ବର୍ଷର ବାଳକ ମୁଣ୍ଡି ମାରିଦେଲା, ତାହେଲେ 1200 ବଳି କାହିଁକି ବଞ୍ଚିବେ?
ଆମେ କାହିଁ କାହିଁ ବଞ୍ଚିବେ?
ହେଁ?
କାହିଁ ବଞ୍ଚିବେ? ତାଙ୍କ ମୁଣ୍ଡ କଟା ହବ।
ମୁଣ୍ଡ କାଟ ହବ।
କଣ କଲେ?
ଦୁଃଖ ସରିଲାନି।
ନା।
ମନ ପଡିଯାଉଛି ପାରିବାରିକ ସମ୍ପର୍କ। କିଏ ନୂଆ ବାହା ହେଇଛି ଆସିଛି।
ଆସିଛି।
କାହା ଘରେ ବୁଢା ବାପା ରୋଗ ଶଯ୍ୟାରେ, ତା ପୁଅ ଆସିଛି।
ସିଏ ଆସିଛି।
ତାର ବିଧବା ମାଟା ଚାହିଁକି ବସିଛି ପୁଅର ଫେରିବା ବାଟକୁ।
ସିଏ ଆସିଛି।
କେତେ ପୁଅ ଝିଅ ଚାହିଁକି ବସିଥିବ ତାଙ୍କ ବାପାଙ୍କର ଫେରିବା ବାଟକୁ। ଏମାନେ ଯଦି ନ ଫେରନ୍ତି
କଣ ହବ?
ହେ ବିଶୁ ଭାଇ, ଆମେ କଣ ଆଉ ଆମ ଘରକୁ ଯାଇପାରିବୁନି?
ଫେରିବୁନୁ।
ପୁଅ ଝିଅ ବାପ ମା କାହାରିକୁ ଆମେ ଦେଖିପାରିବୁନି।
ଦେଖିବୁନୁ।
ଦୁଃଖରେ ଅଭିଭୂତ ହେଲା ବେଳେ ଇଏ କେମିତିଆ ଯୋଗ୍ୟ ପୁଅ ବୁଝିପାରିଲା। କହିଲା, ମୋ ଯୋଗୁ ହଜାର ହଜାର ପୁଅ ମୁଁ ଯେମିତି ଆଜି ମୋ ବାପାଙ୍କୁ ନ ପାଇ ଅପମାନିତ ହେଇଛି, ସେମିତି ସମସ୍ତେ ଚାହିଁକି ବସିଥିବେ। ଦେଉଳ ଉପରକୁ ଉଠିଗଲା, ଡାକିଲା, ବାପା,
ଉଠିଗଲା। ବାପା,
ମା କୋଳରେ ଥିଲି, ତମକୁ ଦେଖିନଥିଲି।
ନା।
ମା ମୋର ଫେରିବା ବାଟକୁ ଚାହିଁକି ବସିଥିବ।
ବସିଥିବ।
ଆଉ ମୁଁ ଫେରିବିନି।
ଫେରିବିନି।
କି ମୋ ମାକୁ ଆଉ ମୁଁ ଦେଖିପାରିବିନି।
ଦେଖିପାରିବିନି ବାବା।
ମୋ ମାକୁ ଶେଷ ନମସ୍କାର ଜଣେଇଦେବ।
ଜଣେଇଦବ।
ତମେ ଆଉ ମନ ଦୁଃଖ କରିବନି, ମୋ ମାକୁ ବୁଝେଇଦବ, ମତେ ଝୁରି ଝୁରି ଆଉ କାନ୍ଦିବନି।
ନା।
ଡେଇଁ ପଡିଲା।
ଡେଇଁ ପଡିଲା ପ୍ରଭୁ।
ଆଜି କେତେ ଦିନରୁ ଏ କଥା ଚାଲିଗଲାଣି, କିନ୍ତୁ ଅମ୍ଳାନ ଅକ୍ଷରରେ ଲିପିବଦ୍ଧ ହେଇକି ରହିଛି।
ଅଛି। ରହିଛି।
ଉତ୍ତମ ପୁଅ କଳି ଯୁଗରେ, ଉତ୍ତମ ପୁତ୍ର ଦ୍ୱାପରରେ ପିତାମହ ଭୀଷ୍ମ।
କଳି ଭୀଷ୍ମ।
ଆଉ ଏ ତ୍ରେତୟା ଯୁଗରେ ଉତ୍ତମ ପୁଅ କିଏ? ଆଜି ଗୁରୁ ବଶିଷ୍ଠ କହିଲେ, ହେ ଲକ୍ଷ୍ମଣ, ରାମ ଉତ୍ତମ ପୁଅ ହେଇପାରିବନି।
କାହିଁକି?
ନା।
କାହିଁକି?
ଉତ୍ତମ ପୁଅ ସେ ହଉଛି ରଘୁ।
ରଘୁ?
ହଁ।
ଏଇ ରଘୁ ଏମିତି କଣ କରିଥିଲେ ମୋ?
ଆରେ, କ୍ଷଣକ ବି ହଉଛନ୍ତି ଲକ୍ଷ୍ମଣ। ରାମଙ୍କ ବିରୁଦ୍ଧରେ କିଛି ରାମଙ୍କର ଅସମ୍ମାନିତ ହେଲା ପରେ କିଛି କଥା ଶୁଣିଲେ ସେ ସହିପାରନ୍ତି। ଯେତେବେଳେ ବଶିଷ୍ଠ ଏତିକି କଥା କହିଥିଲେ, ବସି ପଡିଲେ। କିନ୍ତୁ ରାମ ଠିଆ ହେଲେ।
ଠିଆ ହେଲେ।
ରାମ ଆଦି ଛିଡା ହେଲେ। କହିଲେ, ଗୁରୁଦେବ, ରଘୁ କଣ କୀର୍ତ୍ତି କରିଥିଲେ?
ଗୁରୁଦେବ, ସେ ତାଙ୍କ ନାଁରେ
କାହିଁକି ସେ ଉତ୍ତମ ପୁଅ? ଆପଣ ଟିକେ କୁହନ୍ତୁ, ଆମେ ସମସ୍ତେ ଶୁଣିବୁ। ରଘୁ ଉତ୍ତମ ପୁଅ।
ଉତ୍ତମ ପୁଅ।
ଏଇଠୁ ଆରମ୍ଭ ହବ। ଗୁରୁ ବଶିଷ୍ଠ କହୁଛନ୍ତି, ସମସ୍ତ ସଭାସଦ ମାନେ ବସିକି ଶୁଣୁଛନ୍ତି।
ମା ମାନେ, ବାବା ମାନେ ଶୁଣ, ଆମେ ବହି ଆରମ୍ଭ କଲୁ।
କହିଲେ, ଧୀରେ ଘେ ନ ବିବୁଧ।
ଆଜ୍ଞା, କମିଗଲା ଉଷୁମ ଆମର ପାଲା ବାଲାଙ୍କୁ ଦେଖିକି କଣ ହବ? କାହିଁ କଲେ?
ମତେ ନିର୍ଦ୍ଦେଶ କଲେ ଗୋଟେ କାବ୍ୟ କରିବେ।
କଣ ହବ?
3ଟା ବେଳକୁ ସେମାନେ ଆସିବେ, 2ଟା ବାଜିଲେ ଆସିବେ।
ହଁ, ଆମକୁ ଭୋକ ହେଲାଣି, ଆମେ ଯିବା, ଯେତିକି ବାଟ ଯାଉଛି ସେତିକି।
ହଉ। ତଥାପି ଟିକେ ବୁଝେଇ ଦେଇକି ଯିବା।
ବୁଝେଇ ଦେଇକି ଯିବା ନା।
କରିବେ, ସେ କରିବେ।
ମା, 100 ଅଶ୍ୱମେଧ ଯଜ୍ଞ।